ନମସ୍କାର ବନ୍ଧୁଗଣ, ଏ ନୂତନ ବର୍ଷର ପ୍ରଥମ ଆସର, ଏ ଆସରରେ ସବୁ କବିମାନଙ୍କୁ ମୁଁ ଦଣ୍ଡବତ କରିବା ସହିତ ମାତ୍ର ଦୁଇ ଚାରି ପଦ କହିବି। ଉଚିତ ଗଣୁଛି ଗୋଟିଏ କବିତା ନବବର୍ଷ ଉପରେ ପଢ଼ି ବନ୍ଦ କରିଦେବା ପାଇଁ, କାହିଁକି ନା ଆଜି ଗୋଟେ ଏମିତି ସମୟ, ରେଭେନ୍ସା ବିଶ୍ୱବିଦ୍ୟାଳୟର ବନ୍ଧୁ ମିଳନ ଚାଲିଥିଲା। ସିଧା ସେଠୁ ମୁଁ ଆସିଛି। 10ଟାରୁ 3ଟା ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମରେ ଥିଲୁ, ସଭା ଚାଲିଥିଲା ଏବଂ ମୁଁ ଯୋଉ ଦୁଇ ଜଣଙ୍କ ମଝିରେ ବସିଥିଲି, ମୋ ବାଁ ପଟରେ ବସିଥିଲେ ପ୍ରଫେସର ଡକ୍ଟର ନଟବର ଶତପଥୀ ଏବଂ ଡାହାଣ ପାଖରେ ବସିଥିଲେ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ। ଆମର ଯେତିକି ସମୟ ଆମେ ସାହିତ୍ୟ ବିଷୟରେ ବା ରେଭେନ୍ସା ବିଶ୍ୱବିଦ୍ୟାଳୟ ଅନୁଭୂତି ପୁରାତନ ଛାତ୍ରମାନଙ୍କ ପାଖରୁ ଶୁଣିଲୁ, ତାଠୁ ଏ ଦୁଇ ଜଣଙ୍କୁ ପ୍ରଶ୍ନ ପଚାରି କିଛି ଉତ୍ତର, ଯାହା ମୋର ଇଚ୍ଛା କିଛି ପ୍ରଶ୍ନ ପଚାରିବାର ଥିଲା, ପଚାରି ଖଞ୍ଜରେ ଖଞ୍ଜରେ ପଚାରି କିଛିଟା ଉତ୍ତର ପାଇଥିଲି। ଭାବିଥିଲି ପଟ୍ଟନାୟକ ବାବୁଙ୍କର ଆଜି କାର୍ଯ୍ୟକ୍ରମ ଅଛି, କିଛି ସେ ବିଷୟରେ ମୁଁ ଦୃଷ୍ଟିପାତ କରିବି। କିନ୍ତୁ ଯାହା ପରିସ୍ଥିତି ବର୍ତ୍ତମାନ ଆମେ ଦେଖିଲି, ସେ ପରିସ୍ଥିତିରେ ମୁଁ ଉଚିତ ମଣୁନାହିଁ। ଆରୋପ ପ୍ରତ୍ୟାରୋପ ଭିତରେ ସାହିତ୍ୟ ଆଗକୁ କେମିତି ଯିବ, ଏ ଗୋଟେ ପ୍ରଶ୍ନବାଚୀ। ହୁଏତ ସମଗ୍ର ସଂସାର ଭିତରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟା ଭିତରେ ସମସ୍ତେ ଜନ୍ତି ହେଉଛନ୍ତି, କିନ୍ତୁ ସେଇ ଜନ୍ତି ହେବା ଭିତରୁ ଯୋଉ ଯନ୍ତ୍ରଣା ଆସୁଛି, ତାହା ସାହିତ୍ୟକାର ଟିକେ ହାଲୁକା କରିଦିଏ, କବିତା ତାକୁ ହାଲୁକା କରିଦିଏ। ମୁଁ ଦେଖୁଛି ହାଲୁକା କରିବା ପରିବର୍ତ୍ତେ ଏଇଟା ବଡ ଦୃଢ଼ ବ୍ୟାପାର ହେଇଯାଇଛି, କଷ୍ଟ ବେଶୀ ଦଉଛି। ସେ ଯାହା ହଉ, ନବା ଦବାର ହିସାବ କିତାବ ଭିତରେ ନ ପଶି କବିମାନେ ଯଦି ନିରଳସ ଭାବରେ କବିତା ରଚନା କରିବେ, ତାହେଲେ ହୁଏତ ଆଗାମୀ ଦିନରେ ଆମ ସାହିତ୍ୟ ବହୁତ ଦୂରଗାମୀ ହବ, ସୁଖ ଶାନ୍ତି ସମୃଦ୍ଧି ବାଣ୍ଟିବ। ଯାହା ହଉ, ପିଲାର କଥା ସରୋଜ ବାବୁ କହିଲେ, ତାଙ୍କ ପିଲା ତାଙ୍କ ପାଖରେ ଥାଉ, କଣ ବା କରିବେ। ଗୋଟିଏ ବେଳେ ବେଳେ ଅନୁଷ୍ଠାନ କରି ଆମେ ବିଭିନ୍ନ ପଶ୍ଚାତାପର ବଶବର୍ତ୍ତୀ ହଉ ପ୍ରଶାନ୍ତ ସମୟ ଭିତରେ। ତେଣୁ ଏ ନିଶା ଭିତରେ ସାହିତ୍ୟ ଚାଲିଛି। ତେଣୁ ଏମିତି ସାହିତ୍ୟ ଚାଲିଥାଉ, ଆରୋପ ପ୍ରତ୍ୟାରୋପ ଚାଲିଥାଉ, ତାରି ଭିତରେ ସାହିତ୍ୟ ବଞ୍ଚୁ, ନିର୍ଦ୍ଦିଷ୍ଟ ଦୃଷ୍ଟି ଭିତରେ ରହୁ। କଥା ହଉଛି, ଗୋଟିଏ ଛୋଟିଆ କଥା କହୁଛି। ପ୍ରଫେସରକୁ କହିଥିଲି ମୁଁ, ସାର୍, ସ୍ୱାଧୀନତା 2000 ମସିହାର 20 ବର୍ଷ ପୂର୍ବରୁ 1980ରୁ 2000 ଆଉ 2000 ମସିହାରୁ 2019 ପର୍ଯ୍ୟନ୍ତ ଯୋଉ ସାହିତ୍ୟ ଓଡ଼ିଶାରେ ରଚନା କରାଯାଉଛି, ତାର ଗୋଟାଏ ପୁଙ୍ଖାନୁପୁଙ୍ଖ ଭାବରେ କଲେ ତାର ସମାଲୋଚନା ସାହିତ୍ୟର ଗତି ଆଉ ଦିଗ ଦିଗନ୍ତ ଭିତରେ ସେ କେତେ ଦୂରକୁ ଯିବ। ସେ ସମ୍ପୂର୍ଣ୍ଣ ଭାବରେ କହିଲେ, ବର୍ତ୍ତମାନ ଯୋଉ ସାହିତ୍ୟ ଲେଖାଯାଉଛି, ଅଧିକାଂଶ ସାହିତ୍ୟ ସମାଲୋଚନାର ପଦବାଚ୍ୟ ନୁହେଁ। ତେଣୁ ଆକୁ ସମାଲୋଚନା କରି ହବ ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆମେ ଯୋଉ ସାହିତ୍ୟ ରଚନା କରୁଛେ ତାହା କେତେ ଦିନ ପାଇଁ ଏ ଧରାଧାମରେ ତିଷ୍ଠି ରହିପାରିବ ଆଉ କିଭଳି ଭାବରେ ଏ ସମଗ୍ର ବିଶ୍ୱବାସୀକୁ ପରିବର୍ତ୍ତନ କରିବାର ଗୋଟେ ଆହ୍ୱାନ ଦବ, ସେଟା ଆପଣ ଚିନ୍ତା କରିବେ। ତେଣୁ ନୂଆ ବର୍ଷ ଭାଇ କହିଥିଲେ, ନୂଆ ବର୍ଷ ଛୋଟିଆ କବିତା ଦୁଇଟା ପଢି ଦେଇକି ବନ୍ଦ କରିଦଉଛି। ନବବର୍ଷ ଦୁଇଟା ଛୋଟିଆ ଛୋଟିଆ କବିତା ପଢି ଦଉଛି। ନବବର୍ଷ, ନବବର୍ଷ ଆସ ଆସ ଆସ, ନବବର୍ଷ ଆସ ଆସ ଆସ, ମୁଁ ତୁମକୁ ସ୍ୱାଗତ କରୁଛି ନିଷ୍ଠାରେ, ତପସ୍ୟାରେ, ଆତ୍ମବିଶ୍ୱାସରେ। ତୁମେ ଆସ ଆସ ଆସ, ପୃଥିବୀକୁ ଦିଅ ଜୀବନ୍ୟାସ। ଏବେ ତ୍ରସ୍ତ, ଏବେ ତ୍ରସ୍ତ, ତ୍ରସ୍ତ ଆମେ ତୁମେ ସମସ୍ତେ। ଏବେ ତ୍ରସ୍ତ ଆମେ ତୁମେ ସମସ୍ତେ, ଜଳରେ, ସ୍ଥଳରେ, ଆକାଶରେ, ପରିବେଶରେ, ମୋହରେ, ମାୟାରେ, ଚିନ୍ତାରେ, ଦୁଶ୍ଚିନ୍ତାରେ ଅସହ୍ୟ ହେଲୁଣି, ଅସହ୍ୟ ହେଲୁଣି, ପ୍ରଦୂଷଣରେ ମଲୁଣି। କେବଳ ବ୍ୟସ୍ତ ନୁହନ୍ତି ନେତା, ଅସ୍ତବ୍ୟସ୍ତ ଆମେ ବି ଜନତା। ଏଣୁ 18 ତୁମେ ଆମ ହୃଦୟ ଥାଅ, ଏଣୁ 18 ତୁମେ ଆମ ହୃଦୟ ଥାଅ, ଏ ଧାମରୁ ଆନନ୍ଦରେ ଯାଅ। 19ର ପ୍ରତିଟି ସକାଳ, 19ର ପ୍ରତିଟି ସକାଳ ବିଶ୍ୱ ପାଇଁ ଶୁଭଙ୍କର ହେଉ, ପୃଥିବୀରୁ ନବବର୍ଷର କବିତାଟି। ସୂର୍ଯ୍ୟ ଯହିଁ ନଈ ଆସି ମିଶିଯାଏ, ସୂର୍ଯ୍ୟ ଯହିଁ ନଈ ଆସି ମିଶିଯାଏ ବିରୂପା ନଦୀର ଛାତିରେ। ମୋ ଗାଁରେ ବିରୂପା ନଦୀ କୂଳର ଲୋକଟି ମୁଁ। ସୂର୍ଯ୍ୟ ଯହିଁ ନଈ ଆସି ମିଶିଯାଏ ବିରୂପା ନଦୀର ଛାତିରେ, ଚନ୍ଦ୍ର ଯହିଁ ଉଇଁ ଆସି କଥା କହେ କୁମାର ପୁନେଇ ରାତିରେ। ନବ ଉନ୍ମାଦରେ ଆସ ନବବର୍ଷ, ନବ ଉନ୍ମାଦରେ ଆସ ନବବର୍ଷ ପୁଣ୍ୟ ପୃଥିବୀର ମାଟିରେ। ବୁଲି ବୁଲି ତୁମେ ଦେଖି ଯାଅ ଥରେ, ବୁଲି ବୁଲି ତୁମେ ଦେଖି ଯାଅ ଥରେ, ଗ୍ରାମରୁ ସହର ଖଞ୍ଜରେ ଚାଲିଛି ଏଠାରେ କି ବିଚିତ୍ର ଲୀଳା, ମଣିଷ ହେଉ ବା ପଶୁରେ। ଅଧିକାର ପାଇଁ ମଣିଷ ଲଢୁଛି, ଅଧିକାର ପାଇଁ ମଣିଷ ଲଢୁଛି, ପଶୁ ଲଢିବ କା ସାଥିରେ? ରାଜନୀତି ବାଜା ବଜେଇ ବଜେଇ ବିଗିଡ଼ିଲା ଅର୍ଥନୀତିରେ। ଶିକ୍ଷାର ବିକାଶ ଅବଶ୍ୟ ହେଉଛି, ଶିକ୍ଷାର ବିକାଶ ଅବଶ୍ୟ ହେଉଛି, ନୈତିକତା ମିଶେ ମାଟିରେ। ଭାଷା ଓ ସାହିତ୍ୟ କୋତରା ହେଲାଣି, ଭାଷା ଓ ସାହିତ୍ୟ କୋତରା ହେଲାଣି, ସଂସ୍କୃତିକୁ କିଏ ପଚାରେ? ନିଶ୍ଚୟ ଦେଖି ତୁମେ ପ୍ରସନ୍ନ ହୋଇବ, ନିଶ୍ଚୟ ଦେଖି ତୁମେ ପ୍ରସନ୍ନ ହୋଇବ, ଯାହା ଦେଇଥିଲ ଅଠରେ। ଆଉ ସବୁ ଯାହା ରହିଗଲା ବାକି, ଆଉ ସବୁ ଯାହା ରହିଗଲା ବାକି, ଝାଡ଼ିଦେବ ହେ 19ରେ। ନବବର୍ଷ ଆସ କରେ ନମସ୍କାର, ନବବର୍ଷ ଆସ କରେ ନମସ୍କାର, କର ଯୋଡ଼ି ତୁମ ପାଦରେ, କର ଯୋଡ଼ି ତୁମ ପାଦରେ। ତେଣୁ ବନ୍ଧୁ ଭାଇ ସୁଲୋଚନା ଦିଦି ଆମର ଟିକେ ଆରମ୍ଭ କରି ଗୋଟା ବାତାବରଣଟାକୁ ଟିକେ ଏପଟ ସେପଟ କହିଦେଲେ। ଦିଦି, ଷୋଳଣା ସୁନାରେ କେବେ ଗହଣା ହୁଏ ନା, ତେଣୁ ଖାଦ୍ୟ କିଛି ମିଶିବାକୁ ପଡ଼େ। ନିରାଟ ସତ କଥା କହି, ପୃଥିବୀରେ ମୁଁ ଗୋଟିଏ ମଣିଷ, ମୋ ଘରେ ବାହାରେ ଯେ ଜୀବନକୁ ଟିକି ଟିକି ପଳ ପଳ କରି କାଟି କୁଟି ଫୋପାଡ଼ି ଦେଇଛି ମୋ ପରିବାର ପାଇଁ, ମୋ ଗାଁ ପାଇଁ, ମୋ ସହର ପାଇଁ, ମୋ ଭାଷା ସାହିତ୍ୟ ସଂସ୍କୃତି ପାଇଁ। ସିଏ ବି ଆଜି ଏ ଅପରାହ୍ନ ବୟସରେ 50 ବର୍ଷ ଶତାବ୍ଦୀର ମଣିଷ ଭାବରେ ପରିତପ୍ତ, ଦୁଃଖିତ ଯେ ଯାହାଟା କରୁଛି ଠିକ କରି ନାହିଁ। ଏବେ ଚିନ୍ତା କରିବାକୁ ପଡୁଛି, ତେଣୁ କଣଟା କରାଯାଇପାରେ? ତେଣୁ ନିଷ୍କର୍ଷରେ ମୁଁ ପହଞ୍ଚିଛି। ତେଣୁ କାନରେ ଯଦି ଗଣାଟିଏ ପିନ୍ଧିବାକୁ ପଡ଼ିବ, ତାହେଲେ ଷୋଳଣା ସୁନା ଦିଅ, ତା ଦେହରେ କିଛି ଖାଦ ମିଶିବାକୁ ପଡ଼ିବ। ତେଣୁ ସାହିତ୍ୟର ସ୍ଥିତି ଏଇଆ ହେଇଛି, କିଏ କୋଉ ନିଶାରେ କେମିତି ନଉଛି ମୁଁ କହି ଜାଣେ ନା, କିନ୍ତୁ ଯିଏ ଯୋଉ ନିଶାରେ ନଉଛି, ହୁଏତ ସେ କିଛି ଉଚିତ ମଣି, କିଛି ଭଲ ମଣି କିଛି ଦବାର ଆଶା ରଖି ତା କାର୍ଯ୍ୟକ୍ରମ ଚଲେଇଛି। ତେଣୁ ଯାହା ହଉ, ସରୋଜ ବାବୁଙ୍କୁ ଧନ୍ୟବାଦ ଦେବି, ସେ ତାଙ୍କର ସ୍ପଷ୍ଟୀକରଣ ଦେଲେ। ଏତେ ସତ୍ତ୍ୱେ ଆପଣ ସମସ୍ତଙ୍କୁ ମେଳେଇ ପାରୁଛନ୍ତି, ଭେଳେଇ ପାରୁଛନ୍ତି, ଏକାଠି କରିପାରୁଛନ୍ତି ଆଉ ସମସ୍ତଙ୍କୁ ମିଶେଇକି ଭାବ ଜଗତକୁ ବାନ୍ଧି ରଖିପାରୁଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଚାଲିଥାଉ। ଆରୋପ ପ୍ରତ୍ୟାରୋପ ଭିତରେ ବିଶ୍ୱ ତ ଚାଲିଛି, ସାହିତ୍ୟ ଚାଲିଥାଉ, କିନ୍ତୁ ସମୀକ୍ଷାତ୍ମକ ଦୃଷ୍ଟିକୋଣ ପାଇଁ ସାହିତ୍ୟରେ କିଛି ଇନ୍ଧନ ରହୁ, ଏତିକି ଅବଶ୍ୟ ପ୍ରାର୍ଥନା କରି ମୁଁ ମୋ ବାଣୀକୁ ବିରାମ ଦଉଛି। ନମସ୍କାର।